आज ही डाउनलोड करें और अपने पसंदीदा शोज का आनंद लें।
ସତରେ ଆଜି ବି ଅକ୍ଷୟ ବାବୁ ତାଙ୍କ ସ୍ତ୍ରୀଙ୍କୁ ଖୋଜୁଛନ୍ତି, ହେଲେ ସେ ଜାଣିନାହାନ୍ତି ଯେ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଆଉ ଏ ଦୁନିଆରେ ନାହାନ୍ତି। ଆଉ ଏ କଥା ବି ତାଙ୍କୁ ଜଣା ନାହିଁ ଯେ ଲକ୍ଷ୍ମୀଙ୍କ ହାର୍ଟ ଏବେ ମୋ ଦେହରେ ଲାଗିଛି।
ଡକ୍ଟର ଆଣ୍ଟି, ତମେ ମୋ ସହିତ ମୋ ରୁମ୍ରେ ରହିବ। ଆମେ ସାଙ୍ଗ ହେଇକି ରହିବା, ସାଙ୍ଗ ହେଇକି ଖାଇବା ଆଉ ସାଙ୍ଗ ହେଇକି ମଜାମସ୍ତି ବି କରିବା।
ରହ ରହ ଆଦ୍ୟା, ରହ। ତୁ ତ ତୋ ବାପାଙ୍କ ରୁମରେ ରହୁଥିବୁ ନା? ମୋ ଝିଅ ସେଇଠି କେମିତି ରହିବ? ନା ନା, ମୋ ଝିଅ ସେଇଠି ରହିବନି।
ଠିକ ଅଛି, ମୁଁ ବାପାଙ୍କୁ କହିଦେବି, ସେ ଅନ୍ୟ ରୁମ୍କୁ ଚାଲିଯିବେ ଆଉ ଆମେ ଡକ୍ଟର ଆଣ୍ଟିଙ୍କ ମୋର ସାଙ୍ଗ ହେଇକି ରହିବୁ। ଏଇ ଦେଖ, କୋଉ କୋଉ ମୋ ଦାଢ଼ି ବାଲା ଫ୍ରେଣ୍ଡ ଆସିଗଲେ।
ତମେ କିଛି କହୁଥିଲ କି?
ଫ୍ରେଣ୍ଡ, ମୁଁ କ'ଣ କହୁଥିଲି କି ମୁଁ ଡକ୍ଟର ଆଣ୍ଟିଙ୍କ ସହିତ ରହିବି, ତମେ ତମ ଜିନିଷ ନେଇ ଅନ୍ୟ ରୁମ୍କୁ ସିଫ୍ଟ ହେଇଯିବ କି?
ନାଇଁ ଆଦ୍ୟା, ଏସବୁ ପସିବଲ୍ ନୁହଁ।
ପସିବୁଲ୍ ଡକ୍ଟର ଶୁଭ, ସେସବୁ ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ। ତମେ ମୋ ପାଇଁ ବହୁତ କିଛି କରିଛ, ମୋ ଝିଅର ଜୀବନ ବଞ୍ଚେଇଛ। ଆଦ୍ୟା ସହିତ ତମେ ମୋ ରୁମ୍ରେ ରହିପାରିବ, ମୁଁ ଅଲଗା ରୁମ୍କୁ ସିଫ୍ଟ ହେଇଯିବି। ମୋତେ 5 ମିନିଟ୍ ଦିଅ, ମୁଁ ମୋ ଜିନିଷ ବାହାର କରିନେଉଛି।
ମୁଁ କ'ଣ କହୁଥିଲି କି, ଚାଲନ୍ତୁ ଆପଣମାନେ କିଛି ଖାଇନେବେ।
ମୁଁ ରୁମ୍ରୁ ଲଗେଜ୍ ବାହାର କରିଦେଇଛି, ତମେ ଦୁଇ ଜଣ ଏବେ ଆରାମରେ ରୁହ। କିଛି ବି ଦରକାର ହେଲେ ଅନୁରାଗ, ଜେଜେମା, ସୁପ୍ରିୟା ଅଛନ୍ତି, ନହେଲେ ମୋତେ କହିଦେବ। ଆଉ ହଁ, ତମ ମାଆଙ୍କୁ ବି କହିଦେବ, କିଛି ଅସୁବିଧା ହେଲେ କହିବେ।
ସରି ଅକ୍ଷୟ ବାବୁ, ଆପଣ ପ୍ଲିଜ୍ ମା କଥାକୁ ଧରିବେନି, ସେ ଟିକେ ଅପସେଟ୍ ଥିଲା। ଆପଣ ମୋତେ ଯେଉଁଭଳି ଭାବରେ ବାହାଘର ମଣ୍ଡପରୁ ନେଇକି ଆସିଲେ, ତା ଜାଗାରେ ଆଉ ଯେଉଁ ବି ମା ଥାନ୍ତା ସିଏ ବି ଏମିତି ରିଆକ୍ଟ କରିଥାନ୍ତା। I am extremely sorry.
ଆରେ ଡକ୍ଟର ଶୁଭ, ତମେ କାହିଁକି ସରି କହୁଛ? ସରି ତ ମୁଁ କହିବା କଥା। ମୁଁ ତମ ବାହାଘର ପୁରା ବର୍ବାଦ କରିଦେଲି, କିନ୍ତୁ ତାପରେ ବି ତମେ ମୋ ଆଦ୍ୟାର ଜୀବନ ବଞ୍ଚାଇବା ପାଇଁ ଚାଲି ଆସିଲ। ରିଏଲି ତମେ ବହୁତ ଭଲ। I am genuinely sorry. ମୁଁ ମ୍ୟାରେଜ୍ କରିଛି ଆଦ୍ୟାର ମା ଲକ୍ଷ୍ମୀଙ୍କୁ। ଲକ୍ଷ୍ମୀଙ୍କ ବିନା ମୁଁ ଆଉ କାହାରି କଥା ମନରେ ଭାବିନି କି ଭାବି ବି ପାରିବିନି। ସତ କହିବାକୁ ଗଲେ ତାଙ୍କରି ଜାଗା ଆଉ କେହି ବି ନେଇପାରିବେନି।
ସତରେ ଆଜି ବି ଅକ୍ଷୟ ବାବୁ ତାଙ୍କ ସ୍ତ୍ରୀଙ୍କୁ ଖୋଜୁଛନ୍ତି, ହେଲେ ସେ ଜାଣିନାହାନ୍ତି ଯେ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଆଉ ଏ ଦୁନିଆରେ ନାହାନ୍ତି। ଆଉ ଏ କଥା ବି ତାଙ୍କୁ ଜଣା ନାହିଁ ଯେ ଲକ୍ଷ୍ମୀଙ୍କ ହାର୍ଟ ଏବେ ମୋ ଦେହରେ ଲାଗିଛି।
ଡକ୍ଟର ଆଣ୍ଟି, ଏବେ ତ ଆମ ରୁମ୍କୁ ଚାଲ। ଚାଲ।
ଶୁଣନ୍ତୁ।
ଏକ୍ସକ୍ୟୁଜ୍ ମି ଡକ୍ଟର ଶୁଭ, ମୁଁ ତ ମୋ ସବୁ ଜିନିଷ ବାହାର କରିଦେଇଛି, ହେଲେ ମୋ ୱାଇଫ୍ ଲକ୍ଷ୍ମୀଙ୍କର କିଛି ଜିନିଷ କବର୍ଡ଼ରେ ଆଉ ବାହାରେ ଅଛି, ସେସବୁରେ କିଛି ପ୍ରୋବ୍ଲେମ୍ ହେବନି ତ?
ନା ନା, it's okay.
Doctor aunty, ତମେ ଜାଣିଛ ମୁଁ ଆଜି ଏତେ ଖୁସି ଅଛି, ଏତେ ଖୁସି ଅଛି ଯେ ତମେ ବିଶ୍ୱାସ ବି କରିପାରିବନି। ଆମେ ସାଙ୍ଗ ହେଇକି ରହିବା, ସାଙ୍ଗ ହେଇକି ଖେଳିବା, ସାଙ୍ଗ ହେଇକି ବହୁତ ମଜାମସ୍ତି ବି କରିବା, ହଁ ନା?
ହଁ ମୋ ମା, ମୁଁ ଏବେ ତୋ ସହିତ ହିଁ ରହିବି।
ଡକ୍ଟର ଆଣ୍ଟି, ଚାଲ ଆମେ ସାଙ୍ଗ ହେଇକି ଖେଳିବା।
ଠିକ୍ ଅଛି ଆଦ୍ୟା, ଆମେ ଖେଳିବା, କିନ୍ତୁ ତା ଆଗରୁ ମୁଁ ଟିକେ ଫ୍ରେଶ୍ ହେଇକି ଆସେ। ଦେଖୁଛୁ ତ ମୋ ଅବସ୍ଥା କ'ଣ ହେଇଛି।
ଠିକ୍ ଅଛି, ତମେ ଆଗ ଫ୍ରେଶ୍ ହେଇଯାଅ, ସେଇଠି ଆମ ୱାସରୁମ୍ ଅଛି।
ଶୁଭ, ତୁ ଏଠି କେମିତି ରହିବୁ ମା? ତୁ ତ କିଛି ଡ୍ରେସ୍ ନେଇକି ଆସିନୁ।
ହଁ ମା, ତମେ ତ ଠିକ କଥା କହିଲ, ମୁଁ ତ କିଛି ଡ୍ରେସ୍ ଆଣିନି, ମୁଁ ପିନ୍ଧିବି କ'ଣ?
ହଉ ଠିକ୍ ଅଛି, ମୁଁ ତୋ ବାବାଙ୍କୁ କହିଦେଉଛି, ନହେଲେ ମୁଁ ନିଜେ ଯାଇକି ନେଇ ଆସୁଛି।
ଆରେ ମା, ମୋ ପାଖରେ କିଛି ଶାଢ଼ୀ ଅଛି, ମୁଁ ଜମାରୁ ପିନ୍ଧିନି। ହେଲେ ଏବେକାର ନୁହେଁ, ଆମ ସମୟର ଶାଢ଼ୀ। କହିବୁ ଯଦି ମୁଁ ବାହାର କରିଦେବି।
ଡକ୍ଟର ଦିଦି, ମୋ କବାଟରେ ଯେତିକି ଶାଢ଼ୀ ଅଛି ଆପଣ ଦେଖନ୍ତୁ, ଆପଣ ଯେଉଁଟା ବି ଚାହିଁବେ ପିନ୍ଧିପାରିବେ।
ଡକ୍ଟର ଆଣ୍ଟି, ତମେ ଯଦି ଜେଜେ ମାଙ୍କ ଶାଢ଼ୀ ପିନ୍ଧିବ ତାହେଲେ ତମେ ବୁଢ଼ୀ ଭଳିଆ ଦେଖାଯିବ। ଆଉ ଯଦି ତମେ ସୁପ୍ରିୟା ଆଣ୍ଟିଙ୍କର ଶାଢ଼ୀ ପିନ୍ଧିବ ତାହେଲେ ତମେ ସୁପ୍ରିୟା ଆଣ୍ଟିଙ୍କ ଭଳିଆ ଦେଖାଯିବ। ହେଲେ ମୁଁ ଚାହୁଁଛି ତମେ ମୋ ଡକ୍ଟର ଆଣ୍ଟିଙ୍କ ଭଳିଆ ଦେଖାଯାଅ, ସମସ୍ତଙ୍କ ଠାରୁ ପୁରା ଅଲଗା ନା?
ଓକେ। ଆଚ୍ଛା, ତମ ପାଖରେ ଏବେ କିଛି ସଲୱାର କମିଜ ଟାଇପ୍ର ଡ୍ରେସ୍ ଅଛି କି?
ହଁ, ମୋ ପାଖରେ ବହୁତ ଅଛି, ମୁଁ ଏବେ ଆଣିକି ଦେଉଛି।
ଅଧିକ କ'ଣ ହବ, ମୋତେ ଖାଲି ଡ୍ରେସ୍ ଚେଞ୍ଜ ପାଇଁ ଗୋଟିଏ ଡ୍ରେସ୍ ଦରକାର, ବାସ୍।
ଠିକ୍ ଅଛି, ଆସ ଦେଖିବ। ଡକ୍ଟର ଦିଦି ଦେଖ, ୟା ଭିତରୁ ତୁମକୁ ଯୋଉଟା ଭଲ ଲାଗୁଛି ସେଇଟା ନିଅ।
ଆରେ ତମେ ତ ପୁରା ୱାର୍ଡରୋବ୍ ଖାଲି କରିଦେଲ।
ତମେ ଆମ ଆଦ୍ୟା ପାଇଁ ଯାହା କରିଛ ତା ଆଗରେ ତ ଏସବୁ କିଛି ବି ନୁହଁ ଡକ୍ଟର ଦିଦି। ଆଜି ଯଦି ଆମ ଘରେ ସମସ୍ତେ ଖୁସି ଅଛନ୍ତି ତାହେଲେ କେବଳ ତମ ପାଇଁ। ତମେ ହିଁ ଆମମାନଙ୍କ ମନରେ ଖୁସି ଭରି ଦେଇଛ। ତମେ ବାହା ବେଦୀରୁ ଉଠି ଆସି ଆମ ଆଦ୍ୟାକୁ ବଞ୍ଚେଇଛ। ଏଭଳି କାମ ତ ତମ ଭଳି ଜଣେ ମହାନ ଲୋକ ହିଁ କରିପାରିବେ। ତମର ଏମିତି ବାହା ବେଦୀରୁ ଉଠି ଆସିବାଟା ଆନନ୍ଦକୁ ବହୁତ ଖରାପ ଲାଗିଥିବ ନା? ଆଉ ମୁଁ ଯାହା ଶୁଣିଥିଲି ତମେ ଡକ୍ଟର ଆନନ୍ଦକୁ ଭଲ ପାଉଥିଲ, ତାହେଲେ ତ ତମେ ଅକ୍ଷୟ ଭାଇଙ୍କ ଉପରେ ବହୁତ ରାଗିଥିବ ଆଉ ତୁମକୁ ଖରାପ ବି ଲାଗିଥିବ, କାହିଁକି ନା ସେ ତମ ବାହାଘର ଭାଙ୍ଗିଦେଲେ।
ନାଇଁ, ମୋତେ ଜମାରୁ ଖରାପ ଲାଗିନି, ବରଂ ମୁଁ ଆନନ୍ଦକୁ ଚିହ୍ନିଗଲି ଆଉ ତାଙ୍କଠାରୁ ମୋତେ ମୁକ୍ତି ମିଳିଗଲା।
ଡକ୍ଟର ଦିଦି, କ'ଣ ହେଲା? କେଉଁ ଭାବନାରେ ହଜିଗଲ? କ'ଣ ମୋ ଡ୍ରେସ୍ ସବୁ ତମକୁ କିଛି ପସନ୍ଦ ଆସିଲାନି କି?
ନାଇଁ ସୁପ୍ରିୟା, ପସନ୍ଦ ଆସିଛି ଏଇଟା।